ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଜିଲ୍ଲା ବାହାର ଲୋକେ ତୁରନ୍ତ ପଦ୍ମପୁର ଛାଡ଼ିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ସେପଟେ ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସମେତ ମୋଟ 41 ପ୍ଲାଟୁନ୍ ଫୋର୍ସ ମୁତୟନ। ଆସନ୍ତା 5ରେ ପଦ୍ମପୁର ଉପନିର୍ବାଚନ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ମାଓ ପ୍ରଭାବିତ ଅଞ୍ଚଳରେ 74 ବୁଥ୍ ଓ 78ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ। 50% ବୁଥରେ ହେବ ୱେବ୍ କାଷ୍ଟିଂ। 2,50,000ରୁ ଅଧିକ ଭୋଟର କରିବେ ମତଦାନ। ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ଡକ୍ୟୁମେଣ୍ଟ ଦେଉନି କି କମିଶନରେଟ୍ ପୋଲିସ? ଜବତ କାଗଜପତ୍ର ଓ ସାମଗ୍ରୀ ହସ୍ତାନ୍ତର ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଲା ଇଡି। ସେପଟେ ଅର୍ଚ୍ଚନାଙ୍କ ଗାଡ଼ି କିଣାବିକାକୁ ନେଇ ଚାଲିଛି ତନାଘନା। ଇଡିରେ ହାଜର ହୋଇ ତଥ୍ୟ ରଖିଲେ ଡିଲର ସନ୍ତୋଷ କୁମାର। ଦେବୀଗଡ଼ ଅଭୟାରଣ୍ୟରେ ଠାବ ହେଲା ମହାବଳ ବାଘ। 12ଟି ଟିମ୍ ଦ୍ୱାରା ମହାବଳ ବାଘକୁ ମନିଟରିଂ କରାଯାଉଥିବା ଡିଏଫ୍ଓଙ୍କ ସୂଚନା। ବାଘଟି ପୂର୍ବରୁ ଥିଲା ନା ଛତିଶଗଡ଼ରୁ ଆସିଛି, ସେ ନେଇ ଚାଲିଛି ତନାଘନା। ପୂର୍ବରୁ 2018ରେ ବି ଦେଖାଦେଇଥିଲା ମହାବଳ ବାଘ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସର ମେନ୍ ଗେଟ୍ରେ ତାଲା। ଏଡିଏମ୍ ଅଫିସ ଭିତରେ କାର୍ଯ୍ୟରତ ଥିଲାବେଳେ ପଡ଼ିଲା ତାଲା। ତାଲା ଭାଙ୍ଗି ଗେଟ୍ ଖୋଲାଗଲା। କିଏ ତାଲା ପକାଇଥିଲା ତାହା ଏବେ ବି ଅସ୍ପଷ୍ଟ। କେନ୍ଦୁଝର ଜିଲ୍ଲାରେ ହାତୀ ଜଗିବ ଥର୍ମାଲ ଜୋନ୍। 25 ମିଟର ଦୂରରେ ରହି ହାତୀଙ୍କ ଗତିବିଧି ଜଣାଇବ। ଚମ୍ପୁଆ ରେଞ୍ଜରେ ପ୍ରାଥମିକ ପରୀକ୍ଷଣ। ଆଗକୁ ପାଟଣା ଓ ଘଟଗାଁ ରେଞ୍ଜରେ ବି ହେବ ଟ୍ରାଏଲ୍। ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କୁ ଅନ୍ତିମ ବିଦାୟ। କଟକ ଗୋରାକବରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ସିନେପ୍ରେମୀଙ୍କ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଦଶନ୍ଧି ଦଶନ୍ଧି ଧରି ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଝରଣା। ଏବଂ ଆସନ୍ତାକାଲି ନୌସେନା ଦିବସରେ ଶକ୍ତି ପ୍ରଦର୍ଶନ କରିବ ନୌସେନା। ବିଶାଖାପାଟଣାର ରାମକୃଷ୍ଣ ବେଳାଭୂମିରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରାନ୍ତରୁ ଉଡ଼ାଣ ଭରିବ ମିଗ୍ 29K। ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।